ପଲିନୋମିଆଲ୍-ର ଜିରୋ ବିଷୟରେ କଥା ହେବା। ଏଠି ଗୋଟେ ପଲିନୋମିଆଲ୍ ଦେଖିପାରୁଛ, କ'ଣ ଲେଖା ହେଇଛି? X minus 1 into x plus 2 into x minus 3 into x plus 4। ଏ ପଲିନୋମିଆଲ୍-ର ଜିରୋ କ'ଣ? ଦେଖ, ପଲିନୋମିଆଲ୍-ର ଜିରୋ ମାନେ ଯଦି ଏଠି ଯେଉଁ ଏକ୍ସ ଅଛି ଦେଖିପାରୁଥିବ, ଯଦି ଗୋଟେ ପଲିନୋମିଆଲ୍ ଗୋଟେ ଅଣଶୂନ୍ୟଘାତୀ ପଲିନୋମିଆଲ୍ ହେଇଥିବ, ଯଦି ମୁଁ ଏଠି ଏକ୍ସର ମୂଲ୍ୟ ସି ବସେଇଲି, ଏକ୍ସର ମୂଲ୍ୟ କେତେ ବସେଇବି? ସି। ଏ ପରିପ୍ରକାଶରେ ବସେଇବା ଦ୍ୱାରା ଯଦି ଏ ପରିପ୍ରକାଶର ମୂଲ୍ୟ କେତେ ହେଲା? ଜିରୋ ଆସିଲା। ଯଦି ଏ ପରିପ୍ରକାଶର ମୂଲ୍ୟ କେତେ ଆସିଲା? ଜିରୋ ଆସିଲା, ତାହେଲେ ମୁଁ କହିବି ସି ହେଉଛି ଏ ପଲିନୋମିଆଲ୍-ର ଜିରୋ। ମାନିନିଅ, ମନେକର ଏଠି ଏମିତି ଲେଖା ହେଇଛି ଯେ 2x plus 1, ଠିକ୍ ଅଛି, ଏଇଟା ଗୋଟେ ପଲିନୋମିଆଲ୍। ଏ ପଲିନୋମିଆଲ୍-ର ଜିରୋ କେତେ ହେବ? ଏବେ ଭାବ ଏକ୍ସର କେଉଁ ମୂଲ୍ୟ ପାଇଁ ଗୋଟେ କାମ କରିବା, 2x plus minus plus ୱାନ୍ଟା ଟିକେ ଅଧିକ ମାନେ ଇଏ ମାନେ କମ୍ପ୍ଲିକେଟେଡ଼ ହେଇଯିବ, ଆମେ ଆଉ ଗୋଟେ ନେବା। ମନେକର ଏକ୍ସ ପ୍ଲସ୍ 3 ଗୋଟେ ପଲିନୋମିଆଲ୍ ଅଛି, ଓକେ। ମୁଁ କହିବି ଏ ପଲିନୋମିଆଲ୍-ର ଜିରୋ ନିର୍ଣ୍ଣୟ କର। ତମେ ଦେଖିବ ଏକ୍ସର କେଉଁ ମୂଲ୍ୟ ପାଇଁ ଏ ପଲିନୋମିଆଲଟି କେତେ ହେବ। ମନେକର ଏଟାକୁ ନେଇଯିବା କ୍ୟୁ ଏକ୍ସ। କେଉଁ ମୂଲ୍ୟ ବସେଇଲେ ଏଇ ଯେଉଁ ଏକ୍ସ ପ୍ଲସ୍ 3 ଏ ଯେଉଁ ପରିପ୍ରକାଶଟି ଅଛି ଏହାର ମୂଲ୍ୟ ଜିରୋ ହେବ? ତମେ ଦେଖିଲେ ଜାଣିପାରୁଥିବ, ଯଦି ମୁଁ ଏକ୍ସର ମୂଲ୍ୟକୁ -3 ନେଲି ତାହେଲେ ଏ ପରିପ୍ରକାଶର ମୂଲ୍ୟ କେତେ ହେବ? -3 ଏଠି ଏକ୍ସର ମୂଲ୍ୟ ବସେଇଲି, ତାହେଲେ ଏଇଟା କେତେ ହେଇଯିବ? ଜିରୋ ହେଇଯିବ। ତ ଏଥିରୁ ଆମେ ଜାଣିପାରିଲେ ଯେ ମାନେ ତାମାନେ ଏ ପଲିନୋମିଆଲ୍-ର ଜିରୋ କେତେ ହେବ? -3। ତାମାନେ ଏକ୍ସର ଯେଉଁ ମୂଲ୍ୟ ପାଇଁ ପରିପ୍ରକାଶର, ଏକ୍ସର ଯେଉଁ ମାନ ପାଇଁ ପରିପ୍ରକାଶର ମୂଲ୍ୟ ଜିରୋ ହେବ, ସେଇଟାକୁ ସେ ପଲିନୋମିଆଲ୍-ର ଜିରୋ କହିବା, ଠିକ୍ ଅଛି। ତ ଆମେ ପଲିନୋମିଆଲ୍ ନିର୍ଣ୍ଣୟ କେମିତି କରନ୍ତି? ସାଧାରଣତଃ ଆମକୁ ଗୋଟେ ଯେକୌଣସି ଗୋଟେ ଯଦି ପଲିନୋମିଆଲ୍ ଦିଆହେଇଛି, ଆମେ ତାକୁ କ'ଣ କରିବା? ଶୂନ ମାନେ ସମୀକରଣଟେ ତିଆରି କରିବା, ଠିକ୍ ଅଛି। ମନେକର ଆମକୁ ଏଠି ଗୋଟେ ପଲିନୋମିଆଲ୍ ଦିଆହେଇଛି, ଓକେ। ଏ ପଲିନୋମିଆଲକୁ ଆମେ କ'ଣ କରିବା? ଶୂନ ସଙ୍ଗେ ସମାନ କରିକି ଗୋଟେ ସମୀକରଣ ତିଆରି କରିବା। ଏଠି ଆମ ପଲିନୋମିଆଲଟି କିଏ? ଏଇଟା x minus 1, x plus 2, x minus 3, x plus 4। ଆକୁ ଆମେ ଶୂନ ସହିତ ସମାନ କରିକି କ'ଣ କରିବା? ଗୋଟେ ସମୀକରଣ ତିଆରି କରିବା। ଏ ସମୀକରଣର ସମାଧାନରେ ଏକ୍ସର ଯେଉଁ ଯେଉଁ ମୂଲ୍ୟ ଆସିବ, ସେ ସମସ୍ତ ମୂଲ୍ୟ ପାଇଁ କ'ଣ ହେବ? ସେ ସମସ୍ତ ମୂଲ୍ୟ ଏ ପଲିନୋମିଆଲର କ'ଣ ହେବ? ଜିରୋ ହେବ। ଆଚ୍ଛା, ତ ଏଠି ତ ଆମେ ଆଗରୁ ଗୋଟେ କଥା ଜାଣିଛନ୍ତି ଯେ ଯଦି ମନେକର ଯେଉଁ ବି ସଂଖ୍ୟାରେ ଏଠି ଦେଖିପାରୁଛ କ'ଣ ଅଛି, x minus 1 x plus 2 ଗୁଣା ହେଇଛି, x minus 1 into x plus 2 into x minus 3 into x plus 4 equal to 0। ତ କେଉଁ ବି ସଂଖ୍ୟାରେ ତୁମେ ଜାଣିଛ ଯଦି ଆମେ ଜିରୋ ଗୁଣି ଦେବା ତାହେଲେ ସେ ସଂଖ୍ୟାଟି କ'ଣ ହେଇଯାଏ? ଜିରୋ ହେଇଯାଏ, ହଁ କି ନାହିଁ? ତାମାନେ ଯଦି ମୁଁ ଆ ଭିତରୁ କେଉଁ ବି ମନେକର ଏକ୍ସ ମାଇନସ୍ 1 ଯଦି ଜିରୋ ହେଇଗଲା, ମାନେ ମୁଁ ଏକ୍ସର ମୂଲ୍ୟ ଏମିତି ନେବି ଯାହାଫଳରେ ଏକ୍ସ ମାଇନସ୍ 1ର ମୂଲ୍ୟ କେତେ ହେଇଯିବ? ଜିରୋ ହେଇଯିବ। ବାକି ଯାହା ବି ରହୁ, ବାକି ୟାର ମୂଲ୍ୟ ଯାହା ହଉ, ୟାର ମୂଲ୍ୟ ଯାହା ହଉ, ୟାର ମୂଲ୍ୟ ଯାହା ହଉ, ଯଦି ଏକ୍ସ ମାଇନସ୍ 1 ଜିରୋ ହେଇଗଲା ତାହେଲେ ପରିପ୍ରକାଶଟି ଜିରୋ ହେଇଯିବ ନା ନାହିଁ? ସେମିତି ଏକ୍ସ ମାଇନସ୍ 1 ବଦଳରେ ମୁଁ ଯଦି ଏବେ ଏମିତି ଏକ୍ସର ମୂଲ୍ୟ ନେବି ଯାହାଫଳରେ ଏକ୍ସ ପ୍ଲସ୍ 2ର ମୂଲ୍ୟ ଜିରୋ ହେଇଯିବ, ତାହେଲେ ବି କହିପାରିବି ଏ ପରିପ୍ରକାଶର ମୂଲ୍ୟ ଜିରୋ ହେଇଯିବ। ସେମିତି ଏକ୍ସ ମାଇନସ୍ 3ରେ ଏକ୍ସର ମୂଲ୍ୟ ମୁଁ ଏମିତି ନେବି ଯାହାଫଳରେ ଏକ୍ସ ମାଇନସ୍ 3ଟା ଜିରୋ ହେଇଯିବ, ତାହେଲେ ବି ଏ ପରିପ୍ରକାଶର ମୂଲ୍ୟ ଜିରୋ ହେବ। ସେମିତି ଏକ୍ସ ପ୍ଲସ୍ 4ରେ ବି ହେବ, ହଁ କି ନାହିଁ? ତ ଏବେ କ'ଣ କରିବା? କ'ଣ ପାଇଁ ନା କେଉଁ ବି ସଂଖ୍ୟାରେ ଆମେ ଯେତେବେଳେ ଶୂନ ଗୁଣନ୍ତି ତାହେଲେ ତା'ର ମୂଲ୍ୟ କେତେ ହେଇଯାଏ? ଶୂନ ହେଇଯାଏ। ତ ଏବେ ଯଦି ମୁଁ ଏକ୍ସ ମାଇନସ୍ 1 କ'ଣ ହେଇଯିବ? ଏକ୍ସ ମାଇନସ୍ 1 ଯେହେତୁ ଆ ସହିତ ଗୁଣା ହେଇଛି, ଏକ୍ସ ମାଇନସ୍ 1ର ମୂଲ୍ୟ ଯଦି ଜିରୋ ହେଇଗଲା ତାହେଲେ କ'ଣ ହେଇଯିବ? ପରିପ୍ରକାଶଟିର ମୂଲ୍ୟ ଜିରୋ ହେବ। ତାହେଲେ ଏକ୍ସ ମାଇନସ୍ 1 ଜିରୋ କେତେବେଳେ ହେବ? ଏକ୍ସ ମାଇନସ୍ 1 ଏକ୍ସର ମୂଲ୍ୟ କ'ଣ ପାଇଁ, କେଉଁ ମାନେ ଏକ୍ସର କେଉଁ ମାନ ପାଇଁ, ଏକ୍ସର କେଉଁ ମାନ ପାଇଁ ଏକ୍ସ ମାଇନସ୍ 1 ଜିରୋ ହେବ? ଦେଖ କେମିତି ମାନେ ତାକୁ ନିର୍ଣ୍ଣୟ କରିପାରିବ ତୁମେ। ତାକୁ କ'ଣ କରିବା ଆମେ? ଇକ୍ୱେଟ୍ ମାନେ ଜିରୋ ସହିତ ସମାନ କରିକି ଏ ଏକ୍ସ ଏବେ କ'ଣ ସମୀକରଣ ହେଇଗଲା, ଏ ସମୀକରଣ ସମାଧାନ କରିଦିଅ। ଏଠି ଜାଣିଲେ x minus 1 equal to 0। ତ ଏଥିରୁ ଆମର କ'ଣ ଆସିଲା? ଏକ୍ସ ଇକ୍ୱାଲ୍ ଟୁ 1। କ'ଣ ଆସିଲା? ଗୋଟେ minute. X minus 1 equal to 0, ଏଥିରୁ ଆମର ଆସିଲା ଏକ୍ସ ଇକ୍ୱାଲ୍ ଟୁ 1। ତାମାନେ ମୁଁ ଯଦି ଏକ୍ସର ମୂଲ୍ୟ ଏଠି 1 ବସେଇବି ତାହେଲେ ଏକ୍ସ ମାଇନସ୍ 1 ଜିରୋ ହେଇଯିବ। ତାହେଲେ ଏ ପୂର୍ଣ୍ଣ ସବୁ ପରିପ୍ରକାଶ ପୁରା ପରିପ୍ରକାଶଟି କେତେ ହେଇଯିବ? ଜିରୋ ହେଇଯିବ। ତାମାନେ ମୁଁ କହିପାରିବି କି ଏ 1 ହେଉଛି ଏ ପଲିନୋମିଆଲର ଗୋଟେ ଜିରୋ। ହଁ, ସେମିତି ଆଉ ଗୋଟେ ଦେଖିବା, ଏକ୍ସ ପ୍ଲସ୍ 2। ଯଦି ମୁଁ x plus 2 equal to 0, ମାନେ ଏକ୍ସର ଗୋଟେ ମୂଲ୍ୟ ନେବି, ମାନ ନେବି, ଯେଉଁ ମାନ ପାଇଁ ଏକ୍ସ ପ୍ଲସ୍ 2 ଜିରୋ ହେଇଯିବ। କେଉଁ ମାନ ପାଇଁ? ଦେଖ, ଏଠି ମୁଁ ଏ ସମୀକରଣଟିକୁ ସମାଧାନ କଲେ ଜାଣିପାରିବି ଏକ୍ସ ଇକ୍ୱାଲ୍ ଟୁ -2 ପାଇଁ। ଯଦି ଏକ୍ସର ମାନ ମୁଁ -2 ନେଉଛି ତାହେଲେ ଏ ପରିପ୍ରକାଶର ମାନ କେତେ, ମାନେ ମୂଲ୍ୟ କେତେ ହେଇଯିବ? ଜିରୋ ହେଇଯିବ। ତାହେଲେ ମୁଁ କହିପାରିବି କି ଏ ପଲିନୋମିଆଲର ଆଉ ଗୋଟେ ଜିରୋ -2 ହେବ। ସେମିତି x minus 3, x minus 3 equal to 0 ହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 3।
ତାମାନେ ଏକ୍ସର ମାନ ମୁଁ ଯଦି 3 ନିଏ, ତାହେଲେ ଏକ୍ସ ମାଇନସ୍ 3 ଜିରୋ ହେବ। ତାହେଲେ ଏ ପରିପ୍ରକାଶର ମାନ ମୂଲ୍ୟ କେତେ ହେଇଯିବ? ଜିରୋ ହେଇଯିବ। ତାହେଲେ 3 ବି ଏ ପଲିନୋମିଆଲ୍-ର ଗୋଟେ zero। X plus 4, x plus 4 equal to ଜିରୋରେ X equal to କେତେ ହେଇଯିବ? -4। ତାମାନେ ଏକ୍ସର ମାନ ମୁଁ ଯଦି -4 ନିଏ, ତାହେଲେ ଏ ପରିପ୍ରକାଶଟି ଜିରୋ ହେବ, ହଁ କି ନାହିଁ? ପରିପ୍ରକାଶର ମୂଲ୍ୟ ଜିରୋ ହେବ। ତାହେଲେ -4 ବି ଏ ପଲିନୋମିଆଲ୍-ର ଗୋଟେ ଜିରୋ। ତାମାନେ ଏ ପଲିନୋମିଆଲ୍-ର କେତୋଟି ଜିରୋ ଆସିଲା? ଚାରୋଟି ଜିରୋ, 1, -2, 3 ଆଉ -4।